ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟ କଣ୍ଟାବଣିଆଠାରେ ନିଆରା ଢଙ୍ଗରେ ଅଭୟ ନ୍ୟୁଜ୍ ଓଡ଼ିଶାର ଆଙ୍କର ତଥା ଦୈନିକ ଖବରକାଗଜ ସକାଳର ଔପଦା ବ୍ଲକ ପ୍ରତିନିଧିଙ୍କ ଜନ୍ମଦିନ ପାଳିତ ହୋଇଛି।
ଦେଖନ୍ତୁ, ଜନ୍ମଦିନ ପାଳନ ସମସ୍ତେ ତ କରୁଛନ୍ତି। ମୁଁ ବି ଅନେକ ଥର ସାଙ୍ଗମାନଙ୍କ ସହିତ ହଉ, ଫ୍ୟାମିଲି ସହିତ ହଉ, ଅଲଗା ଜାଗାରେ ପାଳନ କରିଛି, ଭୋଜି ଆସର ବି ହେଇଛି। କିନ୍ତୁ କିଛି ଦିନ ତଳେ ଅଗଷ୍ଟ 15 ଦିନ ମୁଁ ଏଇ କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟକୁ ଆସିଥିଲି ଆଉ ପିଲାମାନଙ୍କ ସହିତ ମିଶିଲା ପରେ ବହୁତ ଭଲ ଲାଗିଲା ଛୁଆମାନଙ୍କୁ ଦେଖିକି। ତ ମୁଁ ଚିନ୍ତା କରିଥିଲି ଯେ ଏଇଠି ହିଁ ଜନ୍ମଦିନଟା ପାଳନ କରିବି, କାହିଁକିନା ଗୋଟେ ପ୍ରକାର ମାନେ ଛୁଆମାନଙ୍କ ଓଠରେ ଖୁସି ଦେଖିଲା ବେଳକୁ, ହସ ଦେଖିଲା ବେଳକୁ ବହୁତ ଶାନ୍ତି ମିଳୁଛି, ଆତ୍ମତୃପ୍ତି ମିଳୁଛି। ତ ଅନ୍ୟ କେଉଁଠି ପାଳନ କରିବା ଛଡ଼ା ମୋତେ ଭଲ ଲାଗିଲା ଯେ ଛୁଆମାନଙ୍କ ସହିତ ପାଳନ କଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେମାନଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ମୁଁ ଜନ୍ମଦିନଟା ଏଇଠି ପାଳନ କରିଛି।
ଅଭୟ ନ୍ୟୁଜ୍ ଓଡ଼ିଶାର ଆଙ୍କର ଜୟଶ୍ରୀ ବେହେରା ଏହି ଅନୁଷ୍ଠାନର 45 ଜଣ 5 ବର୍ଷରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ମାନସିକ ଅନଗ୍ରସର ଅନ୍ତେବାସୀଙ୍କ ସହିତ ଜନ୍ମଦିନ ଅବସରରେ ଦୀର୍ଘ ସମୟ ଧରି ଭାବର ଆଦାନ ପ୍ରଦାନ କରି ଖୁସି ମନାଇଥିଲେ।
ଆମର ସ୍କୁଲରେ ଅନେକ ଲୋକଙ୍କର ଜନ୍ମଦିନ ଏଭଳି ଆସୁଛନ୍ତି ପାଳନ କରିବା ପାଇଁ, କାରଣ ଏଠି ଯେଉଁ ମାନସିକ ଅନଗ୍ରସର ପିଲାମାନେ ରହୁଛନ୍ତି, କାହିଁକି ସେମାନଙ୍କ ଗାର୍ଡ଼ିଆନ୍ ମାନଙ୍କର କାହିଁକି ଯେ ସ୍କୁଲ ପ୍ରତି ଗୋଟେ ଦରଦ ରହୁଛି, ଆସୁଛନ୍ତି। ଆଉ ଏଥିପାଇଁ ଆମେ ବହୁତ ଖୁସି ରହୁଛୁ ଆଉ ସେମାନଙ୍କୁ ଆଶୀର୍ବାଦ କରୁଛୁ, ଏଭଳିଆ ସେମାନେ ଆସନ୍ତୁ ଆଉ ଏଇ ବିକଳାଙ୍ଗ ପିଲାଙ୍କୁ ଏ ପ୍ରକାର ଉତ୍ସାହ ଦିଅନ୍ତୁ। ଏତିକି ମୁଁ କହିବି, ଆଉ କ'ଣ କହିପାରିବି ବାପା।
ଏହି ଅବସରରେ ଅନୁଷ୍ଠାନର ଅନ୍ତେବାସୀଙ୍କୁ ଚକୋଲେଟ୍ ବଣ୍ଟନ କରିବା ସହିତ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଔପଦା ବ୍ଲକ ଅଧ୍ୟକ୍ଷା ବିସିବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ଅଭୟ ନ୍ୟୁଜ୍ ଓଡ଼ିଶାର ଏମ୍ଡି ରଞ୍ଜିତା ପଲ୍ଲୀ, ଦୀପକ ପ୍ରଧାନ, କମଳଲୋଚନ ପଣ୍ଡା, ସଞ୍ଜୟ କୁମାର ରାଉତ, ଆଶୁତୋଷ ନାୟକ, ଲଳିତ କିଶୋର ବାରିକ, ବର୍ଷା ପଣ୍ଡା, ଅନୁଷ୍ଠାନର ସଭାପତି କେଶବ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ମମତାରାଣୀ କରଙ୍କ ସମେତ ସମସ୍ତ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜି ଏଇ ତାଙ୍କ ଜନ୍ମବାର୍ଷିକୀରେ ଆମ ପିଲାମାନଙ୍କୁ ଆସିକି ଉତ୍ସାହିତ କରିବା ଏବଂ କେକ୍ ବାଣ୍ଟିବା ଏବଂ ତାଙ୍କ ଭିତରେ ଗହଣରେ ରହି ତାଙ୍କୁ ମଧ୍ୟାହ୍ନ ଭୋଜନ ପରିବେଷଣ କରିବା ପାଇଁ ଆମକୁ ଏତେ ଖୁସିର ଦିନ ଆଜି ନ କହିଲେ ସରିବ। ତାଙ୍କ ଏତିକି ମୁଁ ଈଶ୍ୱରଙ୍କ ପାଖରେ କାମନା କରୁଛି, ସେଇ ପିଲା ହିଁ ଭଗବାନ। କିନ୍ତୁ ଭଗବାନ ପାଖରେ ଆମେ ଯାଇକି ଭୋଗ ଲଗାଉଛନ୍ତି, ଭଗବାନ ଆମର ବାସନା ବାରୁଛନ୍ତି, କିନ୍ତୁ ପିଲାଙ୍କ ଆତ୍ମା ହିଁ ଭଗବାନ। ତାଙ୍କର ସିଏ ଯେ ଆଜି ଯେଉଁ ଆମ ତାଙ୍କ ଆତ୍ମାକୁ ସନ୍ତୁଷ୍ଟ କରିଛନ୍ତି, ତାଙ୍କ ଜନ୍ମବାର୍ଷିକୀରେ ମୁଁ କହୁଛି ତାଙ୍କର ଅଶେଷ ଅଶେଷ ତାଙ୍କ ଜନ୍ମ, ତାଙ୍କ ଲାଇଫ୍ ହସ ଖୁସି ଏବଂ ଆନନ୍ଦରେ କଟୁ। ସେ ଏମିତି ସବୁ ବର୍ଷ ଆସି ସେ ପିଲାମାନଙ୍କ ଗହଣରେ ତାଙ୍କ ଜନ୍ମବାର୍ଷିକ ତାଙ୍କର ପାଳନ କରନ୍ତୁ ଏବଂ ତାଙ୍କ ଦିନ ସୁଖମୟ ହେଉ।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।